ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁରାଣ କଥାକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆଜି ଆଲୋଚନା କରିବା ଅଶ୍ୱତ୍ଥ ଗଛକୁ ରାତିରେ ଛୁଇଁବା ମନା, କାହିଁକି ଏହା କରାଯାଏ ନାହିଁ ଏବଂ ଅଶ୍ୱତ୍ଥ ଗଛକୁ କାହିଁକି ରବିବାରରେ ପୂଜା କରାଯାଏ ନାହିଁ, ଏସବୁ ବିଷୟରେ ଜାଣିବା। ପୂର୍ବେ ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ କ୍ଷୀର ସମୁଦ୍ରରୁ ବିଭିନ୍ନ ରତ୍ନଦ୍ରବ୍ୟ ବାହାରିଲା। ତା ସହିତ ଐରାବତ ହସ୍ତୀ, ଉଚ୍ଚୈଶ୍ରବା ଅଶ୍ୱ, ପାରିଜାତ ପୁଷ୍ପ ଏସବୁ ବାହାରିଲା। ଏସବୁ ଦେବତାମାନେ ନେଲେ। ଯେତେବେଳେ ମା ଲକ୍ଷ୍ମୀ ବାହାରିଲେ, ପ୍ରଭୁ ନାରାୟଣଙ୍କ ସହିତ ମା ଲକ୍ଷ୍ମୀଙ୍କର ଆଉ ଥରେ ବିବାହ କରାଗଲା। ଥରେ ମା ଲକ୍ଷ୍ମୀ ବୈକୁଣ୍ଠପୁରରେ ନାରାୟଣଙ୍କୁ କହିଲେ, ହେ ଜଗଦୀଶ୍ୱର, ମୋ ବଡ଼ ଭଉଣୀ ଦେଖିବାକୁ ଅସୁନ୍ଦରୀ, ଏ ପର୍ଯ୍ୟନ୍ତ ତାହାର ବିବାହ ହୋଇପାରି ନାହିଁ। ତାର ନାମ ଅଲକ୍ଷ୍ମୀ। ସେଥିପାଇଁ ମୋର ପିତା ବରୁଣ ଦେବ ବହୁତ ଚିନ୍ତିତ ଅଛନ୍ତି। ଆପଣ ଯଦି ଦୟାକରି ତାଙ୍କ ପାଇଁ ଏକ ବରପାତ୍ର ଠିକ୍ କରନ୍ତି, ତାହେଲେ ମୁଁ ଖୁସି ହେବି। ଭଗବାନ ବିଷ୍ଣୁ ତାଙ୍କ ପ୍ରାଣପ୍ରିୟା ପତ୍ନୀଙ୍କ କଥାରେ ଉଦ୍ଦାଳକ ମୁନିଙ୍କ ଆଶ୍ରମକୁ ଗଲେ ଏବଂ ମୁନିଙ୍କୁ କହିଲେ, ମୁଁ ଚାହୁଁଛି ମୋ ପତ୍ନୀ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ଅଲକ୍ଷ୍ମୀକି ତୁମେ ବିବାହ କର। ଭଗବାନଙ୍କ କଥାକୁ କିପରି ଉଦ୍ଦାଳକ ମୁନି ଲଙ୍ଘନ କରିପାରନ୍ତି? ତେଣୁ ସେ ପ୍ରଭୁଙ୍କ କଥାରେ ରାଜି ହୋଇ ଅଲକ୍ଷ୍ମୀକୁ ବିବାହ କରି ଘରକୁ ଆଣିଲେ। ଆଶ୍ରମରେ ତ ସବୁବେଳେ ହୋମ କାର୍ଯ୍ୟ ଚାଲିଥାଏ, ପୂଜା ଚାଲିଥାଏ। ହୋମ ସରିଗଲା ପରେ ସେଥିରୁ ଘୃତର ବାସ୍ନା ବି ବାହାରେ। ଏସବୁ ଅଲକ୍ଷ୍ମୀ ଦେହରେ ଗଲା ନାହିଁ। ସେ ଅସ୍ତବ୍ୟସ୍ତ ହୋଇ ଆଶ୍ରମରୁ ବାହାରକୁ ପଳାଇଗଲା। ଉଦ୍ଦାଳକ ମୁନି ଦେଖିଲେ ତାଙ୍କ ପତ୍ନୀ ଘର ଛାଡ଼ି ବାହାରକୁ ପଳାଇ ଯାଉଛନ୍ତି। ତେଣୁ ସେ ତାର ବାଟ ଓଗାଳିଲେ ଏବଂ କହିଲେ, ତୁମର ସ୍ଥାନ ତ ଘର ଭିତରେ, ବାହାରକୁ କାହିଁକି ଯାଉଛ? ଅଲକ୍ଷ୍ମୀ କହିଲା, ମୋତେ ଏ ଘୃତ ଗନ୍ଧ ବହୁତ କଷ୍ଟ ଦେଉଛି। ମୋତେ ଆମିଷ ଗନ୍ଧ ଭଲ ଲାଗେ। ଚାଲ, ଏ ସ୍ଥାନ ଛାଡ଼ି ଆମେ ଅନ୍ୟତ୍ର ଯାଇ ରହିବା। ଏସବୁ ଦେଖି ମୁନି ଚିନ୍ତା କଲେ, ଏହା ଏକ ଲକ୍ଷ୍ମୀ ଛାଡ଼ି ସ୍ତ୍ରୀ। ଏହାକୁ ଯଦି ମୋ ପାଖରେ ମୁଁ ଉପରୋଧରେ ରଖିବି, ଦିନକୁ ଦିନ ମୋର ଧର୍ମ ହାନି ହେବ, ମୁଁ ନର୍କଗାମୀ ହେବି। ତେଣୁ ସେ କପଟ କରି ତାଙ୍କର ପତ୍ନୀକୁ ଦ୍ୱୀପାନ୍ତର କରି ଘୋର ଅରଣ୍ୟକୁ ନେଇଗଲେ। ସେଠାରେ ଏକ ଅଶ୍ୱତ୍ଥ ଗଛ ଥିଲା। ସେଠାରେ ତାକୁ ବସାଇ ଦେଇ କହିଲେ, ତୁମେ ଏଠାରେ ବସିଥାଅ, ମୁଁ ତୁମ ପାଇଁ ତୁମ ପସନ୍ଦର ଖାଦ୍ୟ ନେଇକରି ଆସେ। ଏପରି କହି ମୁନି ଆଶ୍ରମକୁ ଫେରିଆସି ନାରାୟଣଙ୍କୁ ସ୍ମରଣ କରି ରହିଲେ। ଅଲକ୍ଷ୍ମୀ ସେଠାରେ 3 ଦିନ ଉପବାସରେ ରହିଲେ। ହେଲେ ମଧ୍ୟ ତାଙ୍କ ସ୍ୱାମୀ ଆଉ ସେଠାକୁ ଗଲେ ନାହିଁ। ଅଲକ୍ଷ୍ମୀ ଉଚ୍ଚ ସ୍ୱରରେ କାନ୍ଦିବାକୁ ଆରମ୍ଭ କଲେ। ତାଙ୍କର କାନ୍ଦ ମା ଲକ୍ଷ୍ମୀକୁ ଶୁଣାଗଲା। ସେ ପ୍ରଭୁଙ୍କୁ କହିଲେ, ମୋ ଭଉଣୀ କର୍ମଦୋଷରୁ ତାର ସ୍ୱାମୀ ତାକୁ ଘୋର ଅରଣ୍ୟରେ ଛାଡ଼ି ଦେଇଛି। ଆପଣ ତାର ଦୁଃଖ ଦୂର କରନ୍ତୁ। ତାଙ୍କ ଲକ୍ଷ୍ମୀଙ୍କ କଥାରେ ପ୍ରଭୁ ଗରୁଡ଼ ଆରୋହଣ କରି ଅଲକ୍ଷ୍ମୀ ପାଖରେ ପହଞ୍ଚିଲେ। ପ୍ରଭୁ ତାକୁ କହିଲେ, ତୁମ ଭଉଣୀ ଲକ୍ଷ୍ମୀଙ୍କ କଥାରେ ମୁଁ ଏଠାକୁ ଆସିଛି। ତୁମେ ଭୟ ନ କରି ଲକ୍ଷ୍ମୀଙ୍କ ପୁରକୁ ଚାଲ, ବୈକୁଣ୍ଠପୁରକୁ ଚାଲ। ସେଠାରେ ତୁମେ ଆନନ୍ଦରେ ରହିବ। ଯେଉଁ ଲୋକମାନେ ସୁକୃତ କରନ୍ତି, ସେମାନେ ବୈକୁଣ୍ଠପୁରକୁ ଆସନ୍ତି। ଅଲକ୍ଷ୍ମୀ କହିଲା, ଲକ୍ଷ୍ମୀର ଶିରୀ ମୁଁ ସହିପାରିବି ନାହିଁ। ତାର ସୁନ୍ଦର ରୂପ ଦେଖିଲେ ମୋର ହିଂସା ସୃଷ୍ଟି ହେବ। ତେଣୁ ସେ ସ୍ଥାନରେ ରହିବା ମୋତେ ସମ୍ଭବ ନୁହେଁ। ଅଲକ୍ଷ୍ମୀ ଆହୁରି କହିଲା, ହେ ଦେବସ୍ୱାମୀ, ପୂର୍ବେ ପ୍ରଳୟ ଜଳରେ ଯେତେବେଳେ ସମସ୍ତ ପ୍ରାଣୀ ତୁମ ଗର୍ଭରେ ପଶିଗଲେ, ତାଙ୍କ ତିନି ଗୁଣରୁ ଯେଉଁ ପାପ ଉତ୍ପନ୍ନ ହେଲା, ତାହା ସମୁଦ୍ରରେ ରହିଗଲା। ଆପଣ ଯେତେବେଳେ ପୁଣି ଥରେ ପୃଥିବୀ ସୃଷ୍ଟି କଲେ, ସେତେବେଳେ ସେଇ ପାପରେ ଯେଉଁ ପଙ୍କ ଥିଲା, ସେଇ ପଙ୍କରୁ ମୋର ଜନ୍ମ ହେଲା। ଅର୍ଥାତ୍ ମୁଁ ସମୁଦ୍ରର କନ୍ୟା ରୂପେ ଜନ୍ମ ନେଲି। ସେଇ ଯେଉଁ ପଙ୍କରୁ ମୋର ଜନ୍ମ ହେଲା, ପାପ ପଙ୍କରୁ, ସେଥିପାଇଁ ମୋର ଏପରି ସ୍ୱଭାବ, ମୋତେ ଭଲ ସ୍ଥାନ ଭଲ ଲାଗେନି। ଯାହା ସମସ୍ତଙ୍କ ପାଇଁ ଭଲ, ତାହା ମୋ ପାଇଁ ଖରାପ ଅଟେ। ମୋତେ ମୋ ସ୍ଥାନରେ ବାସ କରିବାକୁ ଅନୁମତି ଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି, ତୁମେ ଯେଉଁ ସ୍ଥାନରେ ସବୁବେଳେ କଳି କଜିଆ ହେଉଥିବ, ତୁମେ ସେଇ ସ୍ଥାନରେ ରହିବ। ଯେଉଁଟାରେ ପର ନିନ୍ଦା ପରଚର୍ଚ୍ଚା ହେଉଥିବ, ପରକୁ ଦୁଃଖ ଦିଆଯାଉଥିବ, ତୁମେ ସେ ସ୍ଥାନରେ ରହିବ। ଅଶୁଚି ହୋଇ ଲୋକମାନେ ଯେଉଁଠାରେ ରହୁଥିବେ, ଦେବ କାର୍ଯ୍ୟ କରୁଥିବେ, ତୁମେ ସେଠାରେ ଅବସ୍ଥାନ କରିବ। ଆଉ ଯେଉଁମାନେ ଦେବବୃକ୍ଷମାନଙ୍କୁ ଛେଦନ କରୁଥିବେ, ଅର୍ଥାତ୍ ଲିମ୍ବ, ତୁଳସୀ, ବେଲ ଏପରି ଗଛକୁ ଛେଦନ କରୁଥିବେ, ତୁମେ ତାଙ୍କ କନ୍ଧରେ ରହିବ। ଦିନ ସାରା ଏଇଭଳି ସ୍ଥାନରେ ରହି ରାତ୍ରି ହେଲେ ଅଶ୍ୱତ୍ଥ ଗଛ ମୂଳେ ବିଶ୍ରାମ ନେବ। କାହିଁକି ନା ରାତ୍ରିରେ ଭୂତ ପିଶାଚ ଗଣମାନ ଅଶ୍ୱତ୍ଥ ଗଛ ମୂଳକୁ ଆସନ୍ତି। ତାଙ୍କର ଗତିକୁ ତୁମେ ଆଚରଣ କରିବ। ଯେଉଁ ବ୍ୟକ୍ତି ରାତିରେ ସେ ଗଛ ମୂଳେ ବିଶ୍ରାମ ନେବ, ତୁମେ ତାର ଶରୀରରେ ସବାର ହୋଇଯିବ ଏବଂ ସେଇଦିନଠାରୁ ତାର ପତନ ହେବ ଏବଂ ସେ ଶ୍ରୀହୀନ ହୋଇଯିବ। ସେଥିପାଇଁ ଆମେ ରାତିରେ ଅଶ୍ୱତ୍ଥ ଗଛ ଛୁଇଁବାକୁ ମନା। ଆଉ ମଧ୍ୟ ବ୍ରହ୍ମା କହିଛନ୍ତି ଯେ ରବିବାର ଦିନ ଅଶ୍ୱତ୍ଥ ଗଛକୁ ପୂଜା କରାଯାଏ ନାହିଁ। ଆଜି ରହୁଛି, ଧନ୍ୟବାଦ।